ତଥ୍ୟ ଅନୁଯାୟୀ ସାଇଲୋ ବଡ଼ବିଲ ଜଳସମ୍ପଦ ବିଭାଗ ସେକ୍ସନ ଅଫିସରେ ଝୁଲୁଛି ତାଲା, ଜେଇ ଅନୁପସ୍ଥିତ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ସରକାରୀ ଅଫିସ, କିନ୍ତୁ କୌଣସି ଷ୍ଟାଫ୍ ଆସୁନାହାନ୍ତି। ସାଇଲୋ ବଡ଼ବିଲ ସହିତ ମୋଟ 7 ଗୋଟି ଗ୍ରାମ ପଞ୍ଚାୟତର ଚାଷୀ ଏହି କେନାଲ ପାଣିକୁ ନିର୍ଭର କରନ୍ତି। କିନ୍ତୁ ସାଇଲୋ ବଡ଼ବିଲ ଜଳସମ୍ପଦ ବିଭାଗ ସେକ୍ସନ ଅଫିସରେ ପଡ଼ିଛି ତାଲା। ବାରମ୍ବାର ଚାଷୀମାନେ କଣ୍ଟାପଡ଼ା ଅଫିସରେ ଅଭିଯୋଗ କରୁଥିଲେ ମଧ୍ୟ ଏହାର ସମାଧାନ ବାଟ ଫିଟିବା କଷ୍ଟକର। ଯଦି କେନାଲର ପାଣି କୌଣସି ସ୍ଥାନରେ ବନ୍ଧ ଭାଙ୍ଗି ଯାଉଛି, ତାହାର ମରାମତି ହେବା କଷ୍ଟକର। କେନାଲର ବିଭିନ୍ନ ସ୍ଥାନରେ ସଟର ଥିବା ହେତୁ ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା ଲାଗି ରହୁଥିବାରୁ ଦେଖିବାକୁ ମିଳେ ସଫେଇ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଚାଷୀଙ୍କ ଜମିକୁ କେନାଲ ପାଣି ଯିବା ଠପ୍ ଭଳି ଦେଖିବାକୁ ମିଳେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାକୁ ଷ୍ଟାଫ୍ କ'ଣ ପାଇଁ ଆସୁନାହାନ୍ତି? ଜେଇ ଓ ଖଲାସୀ ପୋଷ୍ଟ ଫାଙ୍କା ପଡ଼ି ରହିଛି। ସରକାରଙ୍କ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଉଥିବା ବେଳେ ସାଇଲୋ ବଡ଼ବିଲ ଜଳସମ୍ପଦ ବିଭାଗ ସେକ୍ସନ ଅଫିସରେ ଝୁଲୁଛି ତାଲା। 7 ଗୋଟି ପଞ୍ଚାୟତର ଚାଷୀଙ୍କ ଲୋକଙ୍କ ସମସ୍ୟାର ସମାଧାନ ହେବ କେବେ, ତାହା ସମୟ ଆସିଲେ ଜଣାପଡ଼ିବ। ସାଇଲୋ ବଡ଼ବିଲରୁ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ଏବଂ ବ୍ରାହ୍ମଣୀଘାଟି ପଞ୍ଚାୟତ ସାଇଲୋ ବଡ଼ବିଲି ଯେଉଁ ଜଳସେଚନ ଅଫିସ ରହିଛି, ସେ ଜଳସେଚନ ଅଫିସରେ ଆମେ ପହଞ୍ଚିଛୁ। ଇଏ ହେଉଛି ସେଇ ଅଫିସ ଯିଏକି ତାଲା ପଡ଼ିଛି 3 ମାସ ହେବ, ଦୀର୍ଘ 3 ମାସ ହେବ ତାଲା ପଡ଼ି ରହିଛି ଏବଂ ଏଠାରେ ଜେଇ ନାହାନ୍ତି ଏବଂ ଖଲାସି ମଧ୍ୟ ନାହାନ୍ତି। ଯଦି ଏ ସମୟରେ ଯେଉଁ ପାଣି ଆସୁଛି, ଚାଷୀମାନେ ଭାଇମାନେ ଚାଷ କରିଛନ୍ତି, ସେ ସମୟରେ ଯଦି ପାଣି ଆସୁଛି, କ୍ୟାମେରାମ୍ୟାନ୍ କହୁଛି ଆସିବା ପାଇଁ, ପାଣି ଯାଉଛି ନାଳରେ, ଜାମ୍ ରହୁଛି, ଯେଉଁ ଜାଗାରେ ଫାଟି ଯାଉଛି ସେ ଜାଗାରେ ସବୁ କାମ ହେଇପାରୁନି। ଦୀର୍ଘ 3 ମାସ ଧରି ଏଭଳି ବନ୍ଦ ହେଇ ପଡ଼ି ରହିଛି ଏଇ ସାଇଲୋ ବଡ଼ବିଲି। ତା ଦେଖୁଥିବେ ତାଲା ପଡ଼ିଛି। ମୁଁ ମହୋଦୟ କହୁଛି ଆସିବା ପାଇଁ ଆଗକୁ ଟିକେ। ଦେଖୁଥିବେ ତାଲା ଝୁଲୁଛି, ଦୀର୍ଘ 3 ମାସ ହେବ ତାଲା ଝୁଲୁଛି ଏବଂ ଏଠାରେ କୌଣସି ସ୍ଥାୟୀ ଅଫିସର ଏଠି ନାହାନ୍ତି ଏବଂ ସବୁ ଏଠି ଯାହାକି ଗୋଟେ ଜଣେ ରହିବା କଥା ଖଲାସି, ଖଲାସି ମଧ୍ୟ ନାହାନ୍ତି। ତ ଯେଉଁ 5 ଗୋଟି ରୁ 7 ଗୋଟି ଯେଉଁ ପଞ୍ଚାୟତ ରହିଛି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ନିର୍ଭର କରନ୍ତି ଏଇ ଜାଗାକୁ ଯେ ଆମେ ଚାଷ କରିବୁ, ନାଳ ପାଣି ଆସିବ, ଚାଷ କରିବୁ। ବର୍ଷା ତ ଜାଣୁଥିବେ କେତେବେଳେ ହେଉଛି, କେତେବେଳେ ନ ହେଉଛି, କିନ୍ତୁ ଯେଉଁ ନିର୍ଭର କରୁଛନ୍ତି, ଯେଉଁ 7 ଗୋଟି ପଞ୍ଚାୟତର ଯେଉଁ ଲୋକମାନେ ନିର୍ଭର କରୁଛନ୍ତି, ସେମାନେ କେମିତି ଚାଷ କରିପାରୁଥିବେ ଆପଣ ସେଥିରୁ ଜାଣିପାରୁଥିବେ, ସ୍ପଷ୍ଟ ଜାଣିପାରୁଥିବେ ଯେ ସ୍ଥାନେ ସ୍ଥାନେ ଅଳିଆ ମଧ୍ୟ ଆବର୍ଜନା ଲାଗିଯାଉଛି। ଲାଗିଯିବା ଫଳରେ ସେ ଚାଷ ଜମିକି ପାଣି ଠିକ୍ସେ ଯାଇପାରୁନି। ଯଦି ନ ଯାଇପାରୁଛି, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ଅଭିଯୋଗ ମଧ୍ୟ କଣ୍ଟାପଡ଼ାରେ କରିଛନ୍ତି। କଲା ପରେ ମଧ୍ୟ ଅଫିସରେ ଯେ ଶାଖାରେ ବାରମ୍ବାର କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଅଫିସରଙ୍କ ନିଘା ନାହିଁ। କେବେ ଶୁଣିବେ, କେବେ ଲୋକମାନେ ପାଣି ପାଇବେ, ସେ ବଡ଼ ଆଶ୍ଚର୍ଯ୍ୟ କଥା। ଦେଖୁଥିବେ ଦୀର୍ଘ 3 ମାସ ହେବ ଏଭଳି ପଡ଼ି ରହିଛି ଓ ଏଠାରେ କେହି ଅଫିସର ନାହାନ୍ତି, ଜେଇ ନାହାନ୍ତି କି ଖଲାସି ନାହାନ୍ତି, ଏଠାରୁ କେହି କାହାର ନିଘା ନାହିଁ। ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ ସେଇ ଦୃଶ୍ୟ ଯେ ସବୁ ଜାଗାରେ କିଭଳି ଅଳିଆ ଲାଗୁଛି ଏବଂ କେଉଁ ଜାଗାରେ ଫାଟି ଯାଉଛି, ଯେଉଁ ଜାଗାରେ ଫାଟୁଛି, ପାଣି ମାଡ଼ି ଯାଉଛି ଚାରି ଦିଗକୁ, ଫାଟିକି ମେଲା ହେଉଛି, ଚାଷୀ ତାକୁ ବନ୍ଦ କରୁଛନ୍ତି ଏବଂ ନିଜ ଚାଷୀ ଚାଷ କରୁଛନ୍ତି। ଆପଣ ଜାଣିଥିବେ ସାଇଲୋ ବଡ଼ବିଲୁ, ସୁଦିସାଲ, ଅଣ୍ଡେଇସାହି, ରହମ୍ବା, ପୋସ୍ତଳ ଏମିତି କହିଲେ ଆପଣ ସିଧା ଯାଉଛି କୂଳଶ୍ରୀ ପର୍ଯ୍ୟନ୍ତ ପାଇଁ ମଧ୍ୟ ଯାଉଛି। ତାପରେ ଏପଟେ ଦେଖିଲେ ତଣ୍ଡିକଣା, ତଣ୍ଡିକଣାରୁ ଆରମ୍ଭ ହୋଇ କାଳିଆଗଡ଼, କାଳିଆଗଡ଼ରୁ ଏମିତି ହେଇ ବହୁତ ଜାଗା ଯାଉଛି, ଯାହାକି ଚାଷୀମାନେ ନିର୍ଭର କରନ୍ତି। ଏବଂ ସାଇଲ ବ୍ରାହ୍ମଣବାଟି ରହିଛି, ବ୍ରାହ୍ମଣବାଟି ଗାଁ ରହିଛି ଏବଂ ରହିଛି ବାଲିକୁଦା, ମଣିକୁଣ୍ଡା, ବହୁତ ଜାଗାରେ ପାଣି ଯାଉନି, ଫାଟିକି ମେଲା ହେଇଛି। ସେଇ ସମୟରେ ଆମେ ପହଞ୍ଚିଥିଲୁ। ଦେଖୁଥିବେ ସିଧାସଳଖ ସେଇ ଦୃଶ୍ୟ ଯିଏକି ଗେଟ୍ ବନ୍ଦ ହୋଇଛି, ଫାଟକରେ ତାଲା ଝୁଲୁଛି। ସାଇଲୋ ବଡ଼ବିଲି ଯେଉଁ ଜଳସମ୍ପଦ ଅଫିସ ରହିଛି, ବହୁତ ନାହିଁ ନଥିବାର ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।